ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଚାରି ରାଶିରେ ଅତ୍ୟନ୍ତ ଶୁଭ ହିଁ ଶୁଭ। 12 ବର୍ଷ ପରେ ଦୁର୍ଲଭ ଯୋଗ, 5 ବର୍ଷ କିଛି ଅଭାବ ରହିବନି। କେଉଁ କେଉଁ ଚାରୋଟି ରାଶି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସେୟାର କରିଦିଅନ୍ତୁ। ପ୍ରତ୍ୟେକ ଗ୍ରହ କିଛି ଦିନ ବ୍ୟବଧାନର ରାଶି ପରିବର୍ତ୍ତନ କରନ୍ତି, ଆଉ ରାଶି ପରିବର୍ତ୍ତନ ଯୋଗୁଁ ଶୁଭ ଓ ଅଶୁଭ ଯୋଗ ସୃଷ୍ଟି ହୁଏ। ଆଉ ଭାଗ୍ୟ ଭବିଷ୍ୟ ଗ୍ରହଙ୍କ ଉପରେ ବିଶେଷ ଭାବେ ନିର୍ଭର କରିଥାଏ। ବୃହସ୍ପତି ହେଉଛନ୍ତି ଦେବଗୁରୁ। ଗ୍ରହମାନଙ୍କ ମଧ୍ୟରେ ଶୁଭ ହେଉଛନ୍ତି ବୃହସ୍ପତି ଗ୍ରହ। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ବୃହସ୍ପତି ଗମନାଗମନ କରନ୍ତି, ଜଣେ ବ୍ୟକ୍ତି ଶୁଭ ଫଳାଫଳ ପାଇବା ସମ୍ଭାବନା ବଢ଼ିଯାଏ। ଯେତେବେଳେ ଏହି ଗ୍ରହ ଜଣେ ବ୍ୟକ୍ତିଙ୍କ ରାଶିର ଅନୁକୂଳ ସ୍ଥିତିରେ ଥାଆନ୍ତି, ତାଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଘଟେ। ଚଳିତ ମାସରେ ବୃଷ ରାଶିରେ ପ୍ରବେଶ କରିବେ ବୃହସ୍ପତି, ଯାହାଫଳରେ କିଛି ରାଶିରେ ବିରାଟ ପରିବର୍ତ୍ତନ ଦେଖିବାକୁ ମିଳିବ। ଅଗଷ୍ଟ ଶେଷ ସପ୍ତାହରେ ବୃହସ୍ପତି ବୃଷ ରାଶିରେ ପ୍ରବେଶ ହେତୁ କିଛି ରାଶିଙ୍କ ଜୀବନରେ ରାଜଯୋଗ ସୃଷ୍ଟି ହେବ। 12 ବର୍ଷ ପରେ ଏଭଳି ସଂଯୋଗ ହେବାକୁ ଯାଉଛି। ମେଷ ରାଶି। ବୃହସ୍ପତିଙ୍କ ରାଶି ପରିବର୍ତ୍ତନ ହେତୁ ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବାକୁ ଯାଉଛି। ଏହି ରାଶିର ବ୍ୟକ୍ତି ପ୍ରତ୍ୟେକ କାର୍ଯ୍ୟରେ ଶୁଭ ଫଳାଫଳ ପାଇବେ। ଆର୍ଥିକ ସ୍ଥିତି ମଧ୍ୟ ପୂର୍ବ ଅପେକ୍ଷା ଅଧିକ ବୃଦ୍ଧି ପାଇବ। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ଧନଲାଭର ନୂତନ ଉପାୟ ଖୋଲିବ। ବୃହସ୍ପତିର ଗମନାଗମନ ଆପଣଙ୍କ ଜୀବନରେ ଭଲ ପରିବର୍ତ୍ତନ ଆଣିବ। ବୃହସ୍ପତି ଗମନାଗମନର ଶୁଭ ପ୍ରଭାବ ଯୋଗୁଁ ଆପଣ ଟଙ୍କା ରୋଜଗାର କରିବାକୁ ସକ୍ଷମ ହେବେ। ମିଥୁନ ରାଶି। ଏହି ରାଶିର ଲୋକମାନେ ଆର୍ଥିକ ଲାଭ ପାଇବେ। ବୃହସ୍ପତିର ଗୋଚର ହେତୁ ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ସମସ୍ତ କାର୍ଯ୍ୟରେ ଉତ୍କୃଷ୍ଟ ଫଳାଫଳ ପାଇବ। ଏହି ରାଶିର ଲୋକମାନେ ଗୁପ୍ତଧନ ପାଇବେ। ଆପଣ ପୈତୃକ ସମ୍ପତ୍ତିରୁ ମଧ୍ୟ ଉପକୃତ ହୋଇପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷ ସେମାନଙ୍କର କଠିନ ପରିଶ୍ରମ ଆଧାରରେ ଯାହା ଭାବିଥିଲେ ତାହା ହାସଲ କରିବେ। ଏହି ରାଶିର ଲୋକମାନଙ୍କର କୌଣସି ସ୍ଥାନରୁ ହଠାତ୍ ଆର୍ଥିକ ଲାଭ ହେବାର ସମ୍ଭାବନା ରହିଛି। ସିଂହ ରାଶି। ବୃହସ୍ପତି ଗୋଚର ପ୍ରଭାବ ହେତୁ ସିଂହ ରାଶିର ବ୍ୟକ୍ତି ଚଳିତ ବର୍ଷ ବ୍ୟବସାୟରେ ବହୁତ ଅଗ୍ରଗତି କରିବେ। ଚଳିତ ବର୍ଷ ଆପଣ ଅନେକ ସୁବିଧା ପାଇବେ। ଏହି ରାଶିର ଲୋକଙ୍କ ବ୍ୟବସାୟ ଯୋଜନା ସଫଳ ହେବ। ଆର୍ଥିକ ଲାଭର ଦୃଢ଼ ସମ୍ଭାବନା ରହିଛି। ଆପଣଙ୍କ ଆୟରେ ଭଲ ବୃଦ୍ଧି ହେବ। ଆପଣଙ୍କ ରୋଜଗାରର ନୂଆ ଉପାୟ ଖୋଲିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ପୈତୃକ ସମ୍ପତ୍ତିରୁ ଉପକୃତ ହେବେ। ଦେବଗୁରୁଙ୍କ ସକାରାତ୍ମକ ପ୍ରଭାବ ଆପଣଙ୍କ ଜୀବନରେ ସମୃଦ୍ଧତା ଆଣିବ। ଆପଣ ଧାର୍ମିକ କାର୍ଯ୍ୟକଳାପରେ ବହୁତ ଆଗ୍ରହୀ ହେବେ। କନ୍ୟା ରାଶିର ଲୋକମାନଙ୍କର ସମ୍ମାନ ସମାଜରେ ବୃଦ୍ଧି ପାଇବ। ଆପଣ ଟଙ୍କା ରୋଜଗାର ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବେ। ଏହି ରାଶିର ଲୋକମାନେ ସେମାନଙ୍କର ପରିଶ୍ରମର ସମ୍ପୂର୍ଣ୍ଣ ଫଳ ପାଇବେ। ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।